ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୁହାର। ଆଉ ଆପଣମାନଙ୍କୁ welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ is ଲାଇଫ୍କେ। ଆମେ ଯାଉଛୁଁ ଆଜି ବିହାଘର, ତ ଚାଲୁନ୍ ଆପଣମାନଙ୍କୁ ବି ଦେଖେଇଦେମି।
ତ ଆମେ
ଗଲାବେଲେ ଏଇଟା ବାଟେ ଗୋଟେ ଫାର୍ମଟେ ପଡ଼୍ସି, ତ ସେନ ଟିକେ ଆମେ ଅଟକିଛୁଁ। ତ ଚାଲୁନ୍ ଫାର୍ମ ବୁଲିଯିମା।
ଇ ଫାର୍ମ ଆକ୍ଚୁଆଲିରେ ଗୋଟେ ଅଙ୍କଲର ଏ। ତ ସେ ଅଙ୍କଲ ଇନ ଗୋଟେ ସ୍କୁଲ ଅଛି, ଜନ୍ମିତ୍ରମ ସ୍କୁଲ ବୋଲିକିନା, ସେ ସ୍କୁଲର ଡାଇରେକ୍ଟର ଆନ୍। ତ ତାଙ୍କର ଫାର୍ମ ଏଇଟା। ତ ଚାଲୁ ଦେଖିବେ ଫାର୍ମ।
ଅଙ୍କଲ ନମସ୍ତେ। କାଲି ଠାନୁ କେନ୍ତା ଯାଉଛେ?
ଆଜ ମିଠା ଖୁଆମି ତୁମ ସବକେ ଆସ। ଏ ଦେ ମାମା ଆଇଗଲେ, ଏ ଦେ ମାମା ଦାଦା ନେ।
ହାଇ କରିଦେ, ହାଇ କରିଦେ।
Bye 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 bye.
Bye.
Bye. ଆଉ ଏ ଦେ ମୁର୍ଗୀ, ଏ ଦେ ଟେଟର।
ତ ଇନ ବହୁତ ସାରା ମୁର୍ଗୀ ମାନେ ଅଛନ୍ ଦେଖୁନ୍। ଦେଶୀ କୁକୁଡ଼ା ବି ଅଛନ୍, ଆଉ ଗୋଟେ ଯେନ୍ କହେସନ୍ ବନରାଜ କହେସନ୍, ସେଟା ବି ଅଛନ୍। ବତକ ବି ରଖିଛନ୍। ଆଉ ତିନ୍ ଚାରିଟା ତାଲାବ ଅଛେ, ସେନ ମଛଲି ବି ହେସି କରିଛନ୍। ତ ଏଇଟା ଦିନ ବେଲା ଟାଇମ୍ ଏ, 9-10 ବଜେ। ତ ସବୁ କୁକୁଡ଼ା ମାନେ ଚରି ଯାଇଛନ୍ ବାହାରକେ, ବତକ ମାନେ ବି ତାଲାବ ମାନଙ୍କୁ ଥିସନ୍ ସବୁ ପାଖେ ପାଖେ। ଦେଖୁନ୍, ଏଟା ସେ ବନରାଜ କୁକୁଡ଼ା ଏ। ଇନ ବତକ ଅଣ୍ଡା ବି ବିକସନ୍। ତ ମୁଇଁ ବତକ ଅଣ୍ଡା ନେବାର୍ ଲାଗି ଯାଇଥିଲି। ତ ଏଇ ବାଟୁ କରି ହିଁ ଆମକୁ ଘରକେ ଯିବାର ଥିଲା, ତ ବତକ ଅଣ୍ଡା ନେଇକରି ଯାଇଥିଲି ମୁଇଁ। ଦେଶୀ କୁକୁଡ଼ାର ଅଣ୍ଡା ବି ବିକସନ୍ ଏମାନେ।
ତୁଇ ମୋର୍ ନା ଯିବୁ ବେଟା ନା, ଆଉ ପାପା ମାନକେ କହିଦେବୁ, ମମ୍ମି କେ, ମୁଇଁ ଆଉ ଦାଦା ନାଇଁ ଯିବୁ।
ବତକ ଅଣ୍ଡା ନା ହଉଛେ।
ହାଇ କରିଦେ। ଦେଖୁନ୍, ମେହେକ ଇଟା ଝୁମରୁଛେ। ଆଜି ଜଲ୍ଦି ଉଠି ପଡଲା ଆମର୍ ସାଙ୍ଗେ, ତ ସେ ଟିକେ ଲେଟ୍ରେ ଉଠ୍ସି, ତ ଝୁମରୁଛେ ଏବେ ବି। ତ ଆମେ ବିହାଘର ଯାଉଛୁଁ ସରିଆ। ତ ମୋର୍ ନନ୍ଦଟେ ହେବେ, ତାକର୍ ଏକା ବିହା ଅଛି, ତ ଯାଉଛୁଁ। ଆଉ ମୋର୍ ଭାଇ ବି ଆସ୍ବା, ତ ତାକେ ବି ପିକଅପ୍ କରିକିନା ନେବାର୍ ଅଛି। ସେ ଟ୍ରେନ୍ରେ ଆସ୍ବା ବିଲାସପୁରରୁ, ତ ତାକେ ନେଇକରି ଯିମୁ। ତ ଦେଖୁନ୍ ଭିଡ଼ିଓ, ଆଗକେ ଏନ୍ଜୟ କରୁନ୍।
ତ ଆମେ ପହିଲା ଯାଉଛୁଁ ଏଇଟା ରାୟଗଡ଼। ତ ମୋର୍ ଭାଇକେ ନେଇକିନା ଏକାସାରି ଯିମୁ ସିଆଡ଼େ। ଦେଖୁଛନ୍ ତ ସବୁଆଡ଼େ ଗ୍ରିନେରୀ। ବର୍ଷା ଦିନ ଆସିଲେ କି ଏନ୍ତା ଗ୍ରୀନ୍ ଗ୍ରୀନ୍ ହେଇଯାଏସି ସବୁଆଡ଼େ, ଭଲ୍ ଲାଗ୍ସି ଗଛ ପତର୍ ପୁରା। ସେ ଆସିଲା ତ ତାକେ ନେଇକିନା ଏଇଟା ଗୋଟେ ହୋଟେଲରେ ନାସ୍ତା କରି ଆସିଛୁ ଆମେ। ସେ ଲାଜେ ହଉଛି କ୍ୟାମେରା ସାମ୍ନାକେ ଆସବାର୍ ଲାଗି।
ଏଇଟା କିଛି।
ସେ ସବୁବେଲେ ତାର ଫଟୋ ଉଠଉଥିସି, ସବୁ ମୋମେଣ୍ଟକେ ତାର କ୍ୟାପଚର କରସି ଆସିଲେ କି। ଖାଇସାରିକିନା ଆମେ ବାହାରିଲୁ ଏଇଟା ସରିଆ ଆଡ଼େ।
ତ ରାସ୍ତା ଭଲ୍ ଅଛେ, ମୌସମ ବି ଠିକ୍ ଅଛେ। ତାକର୍ ଘର୍ ଆକ୍ଚୁଆଲି ସରିଆ ବ୍ରିଜ୍ ଡେଗିକିନା ଆଗ୍କେ ଦେଓଗାଁ ବୋଲିକିନା ଗାଁଟେ ଅଛେ, ସେନୁ ଅଛେ ବିହାଘର୍। ତ ସେନ୍କେ ଯାଉଛୁ ଆମେ।
ନେଟୱାର୍କ ପଳେଇଲା।
ଦେଖୁନ୍, ଆସିଗଲା ସରିଆ ବ୍ରିଜ୍। ଏଇ ବ୍ରିଜଟା 2 କିଲୋମିଟର ପାଖକେ ଅଛି ଲମ୍ବା, ତ ବହୁତ ଲମ୍ବା ଅଛି।
ମୁଇଁ ତ ପସନ୍ଦ।
ତ ଆସିଗଲୁ ଆମେ ଏଇଟା ତାକର୍ ଘରକେ।
ହଁ, ତମେ ତ ଏଟା ତମର ବୁହେନ ତ ନାଇଁ ବିହା କର। ଏ କେନ୍ତା ନାଇଁ ଚିହ୍ନିବ ବୋ?
ନି ଝାଲ ବାଲ ସବୁ ପୁରା ଖତମ ହେଇଯାଇଛି।
ଝାଲ ତ ଆମକୁ ବି ଦେଇଛି। ହଁ, ଭେଟିକିନା ଆସ।
ଟିକେ ଆଗରୁ ଏକା ଏନ ବି ବର୍ଷା ହଉଥିଲା, ଆମେ ଆସିଲୁ କି ଏଇଟା ଖରା ବହୁତ କରୁଛି, ଗରମ ଲାଗିଲାନ ଏବେ। ବିହାଘରେ ଭିଡ଼ିଓ କରବାଟା ମୁସ୍କିଲ ହେଇଯାଏସି, କାହିଁକି ସବେ ଥିସନ୍, ସବେ ଦେଖୁଥିସନ୍। ତ ଯେତ୍କି ହେବା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ତ ଏଇଟା ହଉଛି ଦୁଲହନର ରୁମ୍, ସେ ସେନ ରେଡ଼ି ହଉଥିଲେ। ତ ବେଶୀ ଫଟୋ ବି ନାଇଁ ଘିଚି, ଏତେ ଗରମ ଲାଗୁଥିଲା ଯେ। ତ ଇନ ତାର୍ ସାଇଜ୍ର ବାବୁଟେ ଥିଲା, ତ ତାର୍ ସାଙ୍ଗେ ଖେଲୁଥିଲା ମେହେକ।
ଯେନ୍କେ ଯାଇଥିଲା।
ଏଟା ତାର୍ ବାପାନୁ ଦେଖୁନ୍, କୋଲ୍ଡ ଡ୍ରିଙ୍କସ୍ ପିଉଛି ଟିକେ ଟିକେ, ପିଇବାର୍ ତ ନାଇଁ, ଚାଟୁଛି।
ବାବୁକେ ଆବା କରିଦେ, ଆବା କରିଦେ, ଆବା କରିଦେ, ଆବା କରିଦେ।
ତ ତାର୍ ପରେ ଆମେ ଖାଇକିନା ପଲେଇ ଆସିଥିଲୁ, ବହୁତ ଗରମ ଲାଗୁଥିଲା ଆଉ ଭିଡ଼ିଓ ବି ନାଇଁ କରିପାରିନୁ। ତାପରେ ଏଇଟା ଅମାଭାନା ତକ୍ ଆମେ ଆସିଲୁନ। ଦେଖୁନ୍, ମନ୍ଦିରଟେ ଅଛି। ଆଉ କେବେ ଆସିଲେ ଆପଣମାନଙ୍କୁ ମନ୍ଦିରରେ ଅଟକିକିନା ଦେଖାମି। ବହୁତ ଖରା ହଉଛି ଆଜି। ତ ରାୟଗଡ଼ରୁ ବରଗଡ଼ ଆସବାର୍ ଲାଗି ଏବେ ରାସ୍ତା ବହୁତ ବଢ଼ିଆ ହେଇଯାଇଛେ। ମଝିରେ ଟିକେ କେନ ଖାଲି ଖରାପ ଅଛି, ନହେଲେ ବହୁତ ବଢ଼ିଆ ରାସ୍ତା ଏ, ଆରାମସେ ଆସିପାରିବେ।
ହେଲା। ମୌସମ ବି ଗଜବ କରିଛି।
ମେହେକର ବାପା ହେନ ଏତେ ଗରମ ଥିଲା ଯେ ଖାଇ ବି ନାଇଁ ପାରିଲେ, ନାଇଁ ଖାଇନ ବେଲେ ବାଟେ ଏଇଟା ଆମେ ଗୋଟେ ଢାବାରେ ଅଟକିଥିଲୁ ସେ ଖାଇବେ ବୋଲି। ତ ନିନି ବି ଖାଇଲା ଇନ ସେରେଲାକ୍। ଇନ ବତକ ମାନେ ପୋଷିଥିଲେ ବହୁତେ, ତ ନିନି ଦେଖିକିନା ଖେଲୁଥିଲା ସେମାନଙ୍କର ସାଙ୍ଗେ। କୁକୁର ବି ଥିଲା, ତ ଦେଖୁଥିଲା ସେମାନଙ୍କୁ, ଏନ୍ଜୟ କରୁଥିଲା।
ମୋର
ଇନ ଯେନ୍ ପିଲାଟା ଥିଲା, ସେ ବତକ ମାନଙ୍କୁ ପାଖକେ ଆଣୁଥିଲା ନିନି ଦେଖବା ବୋଲି।
କିଏ?
ତ ଗଲା ବେଲେ ଆମେ ଇନ ଡ୍ୟାମ୍ ହେଇକିନା ଗଲୁ। ତ ଇନ ଫଟୋ କେତେଟା କ୍ଲିକ୍ କଲୁ। ଏଇଟା ଆମେ ଘରକେ ଆସିଲା ପରେ ଏଇଟା ମେହେକ କେନ୍ତା ମଜା କରିଛେ ଦେଖୁନ୍ ତାର ଆଣ୍ଟି ମାନଙ୍କର ସାଙ୍ଗେ। ଚାଲୁନ୍, ମୁଇଁ ଭିଡ଼ିଓ କା ଇନୁ ଏଣ୍ଡ କରୁଛେଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଯଦି ଭଲ ଲାଗଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। Thank you.
ଆଉଥରେ ଖୋଲିକିନା ଲଗା, ଆଉଥରେ ଖୋଲିକିନା ଲଗା।